କଣ ଗଣ୍ଠିଲିଟାରେ ଧରିଛୁ?
ଆଜ୍ଞା।
ଗଣ୍ଠିଲିରେ କଣ ଧରିଛୁ?
ଏଟା ଆଜ୍ଞା ଛୁରୀ କଟି ଆଜ୍ଞା ଧରିଛି।
ଆଁ?
ଛୁରୀ କଟିରେ।
ଚୋରି କରିଛୁ?
ଛୁରୀ କଟରୀ ସବୁ ଧରିଛି।
ଛୁରୀ କଟୁରୀ।
ଆଜ୍ଞା।
ଯେ ଗୋଟେ କାମ।
ଆଜ୍ଞା।
ଏ ତୋ ପୁଅ ବୋହୂ ଆସିକି ପୁରା ବାଡିଆ ପିଟା ହେଇକି ପୁରା ଝାମେଲା।
ଆଜ୍ଞା। ପୁଅ ବୋହୂ ଆଇଛନ୍ତି?
ହଁ, ଆଉ ମୁଁ ଏଇ ସମାଧାନ କରିପାରିଲିନି।
ନାହିଁ।
ସେଇଥିପାଇଁ ତୋତେ ଡକେଇଲି ଆଉ।
ଏ ପ୍ରଧାନ, ମୋ ପୁଅ କାହିଁ ଯେ?
ତୋ ପୁଅ ଏଇ ଦେଖେ।
ଭଲ ତାହେଲେ।
ତୋ ବୋହୂ।
କେ ପ୍ରଧାନ, ବୋହୂ?
ବୋହୂକୁ ତ ଘରେ ଜଗିଥିଲେ, କୁଆଡେ ଗଲା?
ବୋହୂ ପଳେଇଗଲା। ଭଲ ତାହେଲେ। କେ ପ୍ରଧାନ?
ହଁ।
ଦେଖିଆ ମାରିଗଲା ତ।
ମାଡ଼ିବନି।
ଆ?
ତୋ ବୋହୂ ଦୁଇ ଜଣ।
ବୋହୂ ଦି ଜଣ?
ହଁ।
ଏ ବୋହୂ ଦି ଜଣ, ଇଏ ବୁଆ। ଏ ପ୍ରଧାନେ।
ହଁ।
କହିବି ଗୋଟେ କଥା କି?
କୋଉ କଥା?
ମୁଇଁ ତ ବୁଢା ମଣିଷ।
ହଁ।
ମୋର ଘରେ ଆଉ ଗୋଟେ ହାତେ ଦେବାକୁ କେହି ନାହିଁ।
କେହି ନାହିଁ?
ନାଇଁ। ଯଦି ଏଇଭଳିଆ ଚକଚକିଆ ମାଲ ଦେଖିଲି, ଆଉ ଦିହ ମୋର ସଉଜି।
ହଁ, ତେରି।
ଆଁ?
ଏ ପୁଅ ପାଇଁ ଆଣିଦେଲୁ, ପୁଣି ଆଉ ତୁଇ ଆଖି କଲେ ହବ କି?
ଯେ ପ୍ରଧାନେ, ମୋ ନାଇଁ ଗୋଟେ କରିଦବ ନା?
ହଁ, ଠିକ କରିଦେବି।
ଠିକ କରିଦବ।
ହଁ, ଆଉ ତୋ ପୁଅ ବୋହୂକୁ କହିବି ଯା, ଆଜି ଈଶ୍ୱର ପାର୍ବତୀ ବିଜେ କରିବେ।
ହଁ।
ଯେ ଝାଡୁ ମାରିକି ଯିବେ।
ଏ ପୁଅ।
ହଁ ବାପା।
ଏ ପାଖ ଆଇଲୁ, ଆଇଲୁ ବାପା।
ହଁ, କୁହ।
ଆଜି ହର ପାର୍ବତୀ ବିଜେ କରିବେ।
ହଁ।
ଏ ଆଜି ରାସ୍ତା ସଫାସୁତୁରା କରିଦେଇକିରି ଯିବ। ଆଉ ବୁଢା ଲୋକ ଗୋଟିଏ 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 ଯାଉଛି ଆଉ କେମିତି କିନା ହଉଛି ବୋଲି କରିବ, ଦେଖି ଚାହିଁ କରିବ, ଯାଉଛି।
ହଁ, ଯା।